ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଚାଲିଛି ବିଷୋୟୀ ଚାମ୍ପିୟନ୍ସ ଲିଗ୍, ଯେଉଁଟାକି ଷ୍ଟାର୍ଟ ହେଇଛି ମାନେ 21 ତାରିଖରୁ ଷ୍ଟାର୍ଟ ହେଇଛି। ତ ଆମର 4 ଦିନ ପରେ ମ୍ୟାଚ୍ ଅଛି। ତ ଆଜି ଆମର ମ୍ୟାଚ୍ ଅଛି। ଆଜି ଆମେ ଯାଉଛୁ ବିଷୋୟୀ ଚାମ୍ପିୟନ୍ସ ଲିଗ୍ ଖେଳିବା ପାଇଁ। ଆମେ ୟା ଆଗ ଦିନ ଆମର 2ଟା ମ୍ୟାଚ୍ ଥିଲା, ଆମେ ଗୋଟେ ମ୍ୟାଚ୍ ହାରିଥିଲୁ ଆଉ ଗୋଟେ ମ୍ୟାଚ୍ ଜିତିଥିଲୁ। ତ ଆଜି ବି ଆମର 2ଟା ମ୍ୟାଚ୍ ଅଛି। ତ ଘାଟି ରାସ୍ତା ବହୁତ ଖରାପ ରାସ୍ତା, ତ ଖରାପ ରାସ୍ତା ପାରିକି ଆମେ ଯାଉଛୁ। ତ ନିହାତି ଜିତିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଯିବା ଆଉ ମ୍ୟାଚ୍ର ଫଳାଫଳ କ'ଣ ହେଉଛି ଜଣେଇବି, ଆଉ କେମିତି ମାନେ ଘାଟି ରାସ୍ତା କେମିତି ହେଇଛି ସେଗୁଡ଼ା ବି ଦେଖେଇବି, ଆଉ କ'ଣ ମଜାମସ୍ତି ବି ହେଉଛି ସେଗୁଡ଼ା ବି ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବେନି, ତ ଫଟାଫଟ ମାଡ଼ିଯିବା। ତ ଚାલો। ମାନେ ମୁଁ ଆସିକି ପହଞ୍ଚି ଯାଇଛି ବମ୍ବେ ଛକ। ଏବେ ଆମେ ଏଠୁ 3 ଜଣ ବାଇକ୍ରେ ଯିବା ବିଷୋୟୀ। ଦେଖିପାରୁଥିବେ ଏପଟେ ଶୁଭମ ମହାପାତ୍ର ସାର୍ ଆଉ ଏପଟେ ରାଜକୁମାର ଭାଇ ବାଇକ୍ ନେଇକି ଆସିଛନ୍ତି, ତାଙ୍କ ବାଇକ୍ରେ ଆମେ ଯିବା। ଘାଟି ରାସ୍ତା ମାନେ ଏତେ ଧୂଳି, ମାନେ ମୁଣ୍ଡ ଖରାପ। ତ ଚାଲନ୍ତୁ ଯିବା। ସକାଳ ଓଳି ଭାବୁଛି ଏତେ ଧୂଳି ନଥିବ, ଯାଇକି ଦେଖିବା। ଆଉ ଭିଡ଼ିଓରେ ମୁଁ ଦେଖାଉଛି ରାସ୍ତା କେମିତି, ଆଉ ଆପଣମାନେ ବି ଗଲାବେଳେ ସାବଧାନ ହେଇଯିବେ। ତ ଚାଲନ୍ତୁ ଯିବା। କାମ ବହୁତ ଜୋର ଚାଲିଛି।
ଦେଖିଲେ ମଜା ଆସିବ ନାଇଁ? ଏଇ ଦୁଇଟା ବସନ କଲେ ତ ଏଇଟା ଏ ପୁରା ଉପରେ ଯାଇଛି। ଗଡ଼ା ଗଡ଼ି ହେଲା, ଗଡ଼ି ଆଇବ। ଚାଲ ବା କାମ।
ସେ ସାମ୍ନାକୁ ଟିକେ ଛିଡ଼ା କର। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ମା ଦ୍ୱାରଶୁଣୀଙ୍କ ପୀଠ ସାମ୍ନାରେ। ତ ଯିଏ ବି ତ ଏପଟ ରାସ୍ତା ଦେଇକି ଯାଏ, ମା ଦ୍ୱାରଶୁଣୀକୁ ଟିକେ ମୁଣ୍ଡିଆ ନ ମାରିକି ମାନେ ଯାଆନ୍ତିନି। ତ ଆମେ ବି ଟିକେ ମୁଣ୍ଡିଆ ମାରିବୁ, ମାଆଙ୍କୁ ମୁଣ୍ଡିଆ ମାରିକି ଆଗେଇବୁ। ଆଉ ତ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବ, ମାନେ କେତେ ଲୋକମାନେ ଛିଡ଼ା ହେଇଛନ୍ତି ରାସ୍ତାଟା ଆସିଲା ବେଳେ। ତ ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଆମେ ଆଗେଇବୁ। ଆଉ ତ ଘାଟିରେ ମାନେ ବହୁତ ଜୋରସୋର କାମ ଚାଲିଛି, ମାନେ ଫୋର୍ we ଯେଉଁ ରାସ୍ତା ହେବାର ଅଛି। ତ ଦେଖିପାରୁ ପଥର ଫଟା ଜୋରସୋର ଚାଲିଛି ଘାଟି ଏପଟେ ଏପଟେ ଏପଟେ। ତ ସେଇଥିପାଇଁ ଟିକେ ବେଶୀ ଧୂଳି ଉଡ଼ୁଛି। ତ ଏବେ ଆମେ ମାଆଙ୍କୁ ମୁଣ୍ଡିଆ ମାରି ସାରିଲୁ, ଏବେ ଆମେ ଆମ ପଥରେ ଆମେ ଆଗେଇବୁ। ଆଉ ମାନେ ଦେଖେଇବି ଘାଟିରେ କାମ କେମିତି ଚାଲିଛି, ରାସ୍ତା କାମ। ତ ଭିଡ଼ିଓରେ ଥାଆନ୍ତୁ, ବହୁତ ସାରା ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଆଉ ଯେଉଁମାନେ ଏପଟେ ଖାସ କରିକି ଆସିନାହାନ୍ତି, ସେମାନେ ବି ବହୁତ ସାରା ଜିନିଷ ଦେଖିବେ। ତ ଚାଲନ୍ତୁ ଯିବା। ଆଉ ଯେହେତୁ ରାସ୍ତା କାମ ଜୋରସୋର ଚାଲିଛି, ମାନେ ମଝିରେ ମଝିରେ ଗାଡ଼ିରେ ଓହ୍ଲେଇକି ଗାଡ଼ିକୁ ପାରେଇବା ପାଇଁ ହେଉଛି।
ଆମେ ଟିକେ ଫାଙ୍କା ରୋଡ଼ରେ ପଳେଇ ଆସିଥିଲୁ। ଏଇ ଏପଟେ ରାସ୍ତା କାମ ଜୋରସୋର ଚାଲିଛି। ଏଠି ଉତରା ଧୂଳିରେ କେମିତି ମଜା ଲାଗୁଛି ତ?
ଅଲଗା ଟାଇପ୍ର।
ଦେଖିପାରୁଥିବେ, ପୁରା ଧୂଳି, ମାନେ ମୁଣ୍ଡ ଖରାପ ଧୂଳି। ଆଉ କାମ ବି ଜୋରସୋରରେ ଚାଲିଛି। ତ ରାସ୍ତାରେ ମାନେ ମୁଠା ମୁଠା ଧୂଳି ବାଲି ଖାଇ ଖାଇକି ଆମେ ଯାଉଛୁ। ଆଉ ଚାଲନ୍ତୁ ଯିବା, ବିଷୟ ପହଞ୍ଚିଲା ବେଳକୁ ଅବସ୍ଥା କେମିତି ହେଉଛି ଦେଖିବା ନା କି କହୁଛ? ତାଙ୍କର ମୁହଁ ଢାଙ୍କି ଯାଉଛି, ଦେଖିପାରୁଥିବେ ସେଇ ଜିନିଷଟାରେ। ଏଇ ଦେଖ ଟେକ୍ନୋଲୋଜିଆ। ତ ଚାଲନ୍ତୁ ଯିବା ଆଉ ଦେଖେଇବା ପଡ଼ିଆ। ଆଉ ଆମେ ବର୍ତ୍ତମାନ ଆସିକି ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ, ବିଷୟ ଗ୍ରାଉଣ୍ଡରେ। ତ ରିତୁନ ଭାଇମାନଙ୍କର ମ୍ୟାଚ୍ ଚାଲିଛି, ମୁଁ ଦେଖାଉଛି। ରିତୁନ ଭାଇମାନଙ୍କର ଖେଳ ଚାଲିଛି।
ଏମ୍ପାୟାରଙ୍କ ଦ୍ୱାରା ରାଉତଙ୍କ ଦ୍ୱାରା ଆଉଟର ଘୋଷଣା, ଯିଏକି ସଚିନ 12 ଗୋଟି ବଲ୍ ଖେଳି ସେ 23 ରନ୍ ସଂଗ୍ରହ କରିଛନ୍ତି ତାଙ୍କ ଦଳ ପାଇଁ।
ନନ୍ ଷ୍ଟ୍ରାଇକର ଅଛନ୍ତି ରିତୁନ ଭାଇ।
ଆଜିକାର ଏହି ପ୍ରଥମ ମ୍ୟାଚ୍ DK fighters versus Bajrangi Bishoi fighter ମଧ୍ୟରେ ଚାଲିଛି। ଦର୍ଶକ ମଧ୍ୟ ପ୍ଲେୟର୍ସଙ୍କ ପାଖରୁ ଭଲ ଖେଳ, ଭଲ ଭଲ ସଟ୍ ଦେଖିବା ପାଇଁ ଫିଲ୍ଡରେ ମହଜୁଦ ଅଛନ୍ତି। ତେଣୁ ତାଙ୍କର ପରଫର୍ମାନ୍ସ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ। ବହୁତ ହି ସୁନ୍ଦର ସଟ୍, 4 ରନ୍ ରିତୁନଙ୍କ ଦ୍ୱାରା। 9 ବଲ୍, ଏମ୍ପାୟାର ବାବୁଲି ରାଉତଙ୍କ ଦ୍ୱାରା 9 ବଲର ଘୋଷଣା ଏବଂ 4 ରନ୍। ବହୁତ ହି ସୁନ୍ଦର ସଟ୍, 6। ଫ୍ରି ହିଟ୍ର ଭଲ ଫାଇଦା ଉଠେଇଛନ୍ତି ରିତୁନ। ବହୁତ ହି ସୁନ୍ଦର ସଟ୍ ପୁଣି ଟିପୁ।
और इसी के बीच रितु मोहांती के शानदार चांस मिलता हुआ और मिस करते हुए खिलाड़ी, बजरंगी की खिलाड़ी। और इसी के बीच और ऑफसाइड के 9 बॉल की इशारा देते हुए अंपायर, उसी के बीच 6।
ବର୍ତ୍ତମାନ ଆମ ମ୍ୟାଚ୍ର ଟସ୍ ହେଇଯାଇଛି, ଆମର ପଡ଼ିଛି ବୋଲିଂ। ତ ବଢ଼ିଆ ହେଲା, ଯାଉ ବୋଲିଂ ପଡ଼ିଲା ଆମର। ଏଇଟା ହେଲା ଆମ ଟିମ୍ର ଡ୍ରେସ୍। ପୁତୁରା, ଏପଟେ ଦେଖାଅ, ଡ୍ରେସ୍ଟା ଦେଖାଅ ଟିକେ। ପୁତୁରା, ଏପଟେ ଡ୍ରେସ୍ଟା ଦେଖାଅ। ଦେଖିପାରୁଥିବେ, ପଛଆଡ଼େ ଟିକେ ଦେଖାଅ। ଏଇଟା ହେଲା ଆମ ଟିମ୍ର ଡ୍ରେସ୍। ଆଉ ଷ୍ଟ୍ରେଚିଂ ଚାଲିଛି କୁମାର ଭାଇଙ୍କର। କୁମାର ଭାଇ, କିସ କହିବ? ମାନେ ଗୋଟେ ଜାଗାରେ ଚମ୍ପିଆନ୍ ହେଇଥିଲେ କିନ୍ତୁ
ଚମ୍ପିଆନ ହେବା ଆଉ।
ପୁତୁରା, ଏଇ ମ୍ୟାଚ୍ଟା ବିଷୟରେ କିଛି କୁହ, କି କରିବା ମ୍ୟାଚ୍ଟାରେ?
ବୋଲିଂ ପଡ଼ିଛି ଆଉ ଭଲସେ ଖେଳବା ଆଉ।
ହଁ, ଏପଟେ ଆମର ଆଇକନ୍ ପ୍ଲେୟାର ରାଜୁ ଭାଇ। ରାଜୁ ଭାଇ, ଏପଟେ ଟିକେ। ଇଏ ହେଲା ଆମର ଆଇକନ୍ ପ୍ଲେୟାର ରାଜୁ ଭାଇ। ଏପଟେ ଆମର ଅନର ଦେଉ ଭାଇ। ଦେଉ ଭାଇ, ଟିକେ ଏପଟେ ଆସ। ଇଏ ହେଲା ଆମର ଅନର ଦେଉ ଭାଇ। ତ ଏବେ ଆମର ବୋଲିଂ ପଡ଼ିଛି, ଭଲକି ଖେଳିବା ଆଉ ଜିତିବା। ଆଉ ଦେଖିପାରୁଥିବେ, ଡ୍ରେସ୍ ଦେଖିପାରୁଥିବେ।
ତ ମ୍ୟାଚ୍ଟି ପୁରା ରୋମାଞ୍ଚକ ଭରା ହେଇଯାଇଛି। ଆଉ କେତେ ବଲ୍ରେ କେତେ ଦରକାର? ଆଉ 5ଟି ବଲ୍ରେ ମ୍ୟାଚ୍ଟା କ'ଣ ହେଉଛି ଦେଖିବା। ମାନେ ରିତୁନ ଭାଇ ମାନେ ବୋଲିଂ କରୁଛନ୍ତି ଆଉ ସିପୁଗିରି ମାନେ ବ୍ୟାଟିଂ କରୁଛନ୍ତି।
ଏକ ରନ୍ ଦରକାର ଜିତିବା ପାଇଁ।
ଏଇଟା ସିଙ୍ଗଲ ହେଇଯାଇଛି। ଆଉ ଗୋଟେ ରନ୍ର ଆବଶ୍ୟକ। ଷ୍ଟ୍ରାଇକ୍ରେ ସିପୁଗିରି ମାନେ 50 ମାରିକି ଖେଳୁଛି ଆଉ।
उधर उधर कौन फेंक दिया उधर? आपका है क्या? वो है ना आपका।
ଫାଇନାଲି ସିପୁଗିରି ଗୋଟେ ଚୌକା ମାରିକି ମ୍ୟାଚ୍ଟିକୁ ଜିତେଇ ଦେଇଛନ୍ତି। ତ ଏବେ ଆମର ମ୍ୟାଚ୍, ଆଉ ଦେଖିବା ଆମର ମ୍ୟାଚ୍ ରେଜଲ୍ଟ କିସ ହେଉଛି। ଚାଲନ୍ତୁ ଭିଡ଼ିଓରେ ଥାନ୍ତୁ ଆଉ।
କାଇଁ ମ? ହ୍ୟାଲୋ।
ଏବଂ ଗୋଟିଏ ରନ୍ ଚୋରାଇ ନେଇଯାଇଛନ୍ତି।
ହ୍ୟାଲୋ, ହଁ।
ଶୁଣା ଯାଇ କେନେ?
ରାଜକୁମାର ରୟାଲ।
ଯାଉଛୁ ଯାଉଛୁ।
କିଏ କହୁଛି?
ଖୁବ୍ ସୁନ୍ଦର ସଟ୍ ଥିଲା, କିନ୍ତୁ ଲଙ୍ଗ ଅଫ୍ ଅଞ୍ଚଳରେ ମଧ୍ୟ ସୁନ୍ଦର ଫିଲ୍ଡିଂ।
ହଁ।
ଗୋଟିଏ।
ହଁ।
ରିଭର୍ସ ସଟ୍ ମାରିବାକୁ ପ୍ରୟାସ, କିନ୍ତୁ ବଲକୁ ମିସ୍ କରିଦେଇଛନ୍ତି। ବଲ୍ ଯାଇଥିଲା କିପର ପାଖକୁ, ପୁଣି କୌଣସି ରନ୍ ନାହିଁ। ଯାହା ସ୍କୋର ଥିଲା ତାହା 14।
ବଳେ ପରା।
ଦେଖାଯାଉ ପରବର୍ତ୍ତୀ ବଲ୍ ନେଇକି ଯାଉଛନ୍ତି ବୋଲର। ପୁଣି ମିସ୍।
କାଟବ ନାଇଁ ଫୋନ ଦେଲା ଲାଇନ।
8 ଓଭରରେ ଆମର ଟାର୍ଗେଟ୍ ହେଲା 80 ରନ୍, 81 କଲେ ଆମେ ଜିତିବା। ତ ଆମର ବ୍ୟାଟ୍ସମ୍ୟାନ୍ ମାନେ ଯାଇଛନ୍ତି।
ସେଇ ରନ୍ଟା ହିଁ ତ ଅଧିକା, ସେଇଟା ଯଦି 10 ରନ୍ କମିଯିତା।
ପ୍ରଥମ ବଲ୍ କୁମାର ବେବ, ବିଶାଳ ଛକ୍କା।
କିଏଟା ପୁଲକ ହୁଏ ନା କିଏଟା? ପୁଲକ ନା? କିଏ ଯାଇଛି ବ୍ୟାଟିଂ, ପୁଲକ ନା?
ଏଟା କୁମାର, ସେଟା କିଏ?
ଆଜିର ତ ପ୍ରଥମ ମ୍ୟାଚ୍ ଆମେ ଜିତି ଯାଇଛୁ। ଏବେ ଏଇଟା ହେଲା ଆମର ସେକେଣ୍ଡ ମ୍ୟାଚ୍ ଆଉ ଆଜିକାର ଦିନର ବି ଲାଷ୍ଟ ମ୍ୟାଚ୍। ତ ଏଇ ମ୍ୟାଚ୍ଟା ଦେଖିବା କ'ଣ ହେଉଛି। ଏବେ ଆମର ବ୍ୟାଟିଂ ପଡ଼ିଛି, ଆଜି ଖେଳିବା ଆଉ ଦେଖିବା ମ୍ୟାଚ୍ର ରେଜଲ୍ଟ କ'ଣ ହେଉଛି। ତ ଦ୍ୱିତୀୟ ମ୍ୟାଚ୍ଟି ଆମେ ହାରି ଯାଇଛୁ, ମାନେ କିଛି କରିବାର ନାହିଁ, ଦୁର୍ଭାଗ୍ୟବଶତଃ ହାରି ଯାଇଛୁ। ଯେଉଁ ଖେଳରେ ତ ହାର ଜିତ ଅଛି।
ଫାଷ୍ଟ ମ୍ୟାଚ୍ ଆମର ବର୍ତ୍ତମାନ 4ଟାରୁ ଆମେ 2ଟା ମ୍ୟାଚ୍ ଜିତିଛୁ, ଆଉ 2ଟା ମ୍ୟାଚ୍ ରହିଲା ଆମର, ନା ଆଉ 3ଟା ମ୍ୟାଚ୍ ରହିଲା। ଆଉ 3ଟାରୁ ଆମକୁ 3ଟା ଜିତିବା ପାଇଁ ଚେଷ୍ଟା କରିବା, ତେବେ ଯାଇକି ମାନେ ପଏଣ୍ଟ ଟେବୁଲ୍ 1 2ରେ ରହିବା। ତ ଖେଳରେ ତ ହାର ଜିତ ଅଛି। ତ ଆଜିର ଦିନଟା ତ ଠିକ୍ଠାକ୍ ଗଲା। ତ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗୋଟେ ଇଣ୍ଟରେଷ୍ଟିଂ ପର୍ସନ୍ ଯାହାକୁ ମୁଁ ଏବେ ଦେଖେଇବି, ମୟୂରଭଞ୍ଜର ଆମର ଷ୍ଟାର। ଆମେ ତ ହାରିଗଲୁ ରିତୁନ ଭାଇ, ହାରିଲୁ। କେମିତି ହାରିଲୁ ଟିକେ କୁହ। ଆମର କ'ଣ କ'ଣ?
ହାରିଗଲ, ସେମାନେ ଭଲ ଖେଳିଲେ, ତୁମେ ଖରାପ ଖେଳିଲ।
କିସ ଭୁଲ ରହିଲା କୁହ ଟିକେ।
ଭୁଲ ଆଉ କିସ, କ୍ୟାଚ୍ ଛାଡ଼ିଦେଲ।
ବାସ୍।
ଭିଡ଼ିଓଟା କରୁଛି।
ଭାଇ ତ କହିଲେ, ଦେଖିଲ ଆଉ।
ଭୁଲ।
ମୋର ତ କେତେ ଭୁଲ ହଉଛି ମୁଁ ଜାଣିପାରୁନି।
ମୁଁ କହିଦେଉଛି, ଭୁଲ ହେଲା। ବର୍ତ୍ତମାନ ଫାଷ୍ଟ ଓଭର 9 ରନ୍ ହେଇଥିଲା। ସେକେଣ୍ଡ ଓଭର ଏକ ତ ଅଂଶୁମାନ ପାଣିଗ୍ରାହୀ ଯାଇଥାନ୍ତା, ନହେଲେ ରାଜୁ ଯାଇଥାନ୍ତା। ରାଜୁ ହେଲା ନୂଆ ବଲର ବଲର, ସେ ବୋଲିଂ କଲେ ମାଡ଼ ଖାଇଲେ ବି ଫସେଇ ପାରିଥାନ୍ତା ପିଣ୍ଟୁ। ଏଇଟା ହେଲା।
ଭାଇ ତ କହିଲେ, ଦେଖିଲ, ଆଉ ହାରି ତ ଗଲେ। ତାପରେ ନେକ୍ସଟ ଟାଇମ୍ ଜିତିବା ପାଇଁ ଚେଷ୍ଟା କରିବା। ତ ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଗୋଟେ ମ୍ୟାଚ୍ ହାରିଯାଅ ଆମ।